ପ୍ରାରମ୍ଭିକ ଅନୁସନ୍ଧାନର 8 ବର୍ଷ ପରେ ଏତଲା ରୁଜୁ କଲା ସିବିଆଇ। ପରିବେଶ ମଞ୍ଜୁରୀରେ ଅନୁମୋଦିତ ପରିମାଣରୁ ଅଧିକ କୋଇଲା କମ୍ପାନୀ ଉତ୍ତୋଳନ କରିଛି। 2001 ଓ 2009ର ପରିବେଶ ମଞ୍ଜୁରୀକୁ ଉଲ୍ଲଂଘନ କରିଥିବା ପଛରେ ବ୍ୟାପକ ଲାଞ୍ଚ କାରବାରର ପ୍ରମାଣ ପାଇଛି ସିବିଆଇ। ଏହାପରେ ଆଦିତ୍ୟ ବିର୍ଲା ଗ୍ରୁପ୍ କମ୍ପାନୀ ହିଣ୍ଡାଲକୋ ବିରୁଦ୍ଧରେ ସିବିଆଇ ଏତଲା ଦେଇଛି। ଦୁର୍ନୀତି ଓ ଲାଞ୍ଚ ମାମଲାରେ ସିବିଆଇ ମାମଲା ରୁଜୁ କରିବା ପରେ ହରଡ଼ଘଣାରେ ପଡ଼ିପାରନ୍ତି ପୂର୍ବତନ ନବୀନ ସରକାର। ଝାରସୁଗୁଡ଼ାରେ ଥିବା ତଳାବିରା 1 ଖଣିରୁ 0.4 ନିୟୁତ ଟନ୍ କୋଇଲା ଉତ୍ପାଦନ ଲାଗି ହିଣ୍ଡାଲକୋକୁ ପ୍ରଥମ ପରିବେଶ ମଞ୍ଜୁରୀ ମିଳିଥିଲା। 2009ରେ ଖଣିର କ୍ଷମତାକୁ 1.5 ନିୟୁତ ଟନ୍କୁ ବଢ଼ାଇବାକୁ ଆଉ ଏକ ପରିବେଶ ମଞ୍ଜୁରୀ ଦିଆଯାଇଥିଲା। ଏହାର କିଛି ମାସ ପରେ 3 ଟନ୍କୁ ବଢ଼ାଯାଇଥିଲା କ୍ଷମତା। ଏଥିଲାଗି ଆବଶ୍ୟକ ପରିବେଶ ମଞ୍ଜୁରୀ ଲାଗି 2011ରୁ 2013 ଭିତରେ ବ୍ୟାପକ ଲାଞ୍ଚ କାରବାରର ପ୍ରମାଣ ପାଇଛି ସିବିଆଇ। ତଳାବିରା 1 କୋଇଲା ଖଣି ଅତ୍ୟଧିକ ପ୍ରଦୂଷିତ ଅଞ୍ଚଳରେ ଥିବା କଥା ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସ୍ପଷ୍ଟ କରିଛି। ଏତଲାରେ କେନ୍ଦ୍ର ପରିବେଶ ମନ୍ତ୍ରାଳୟର ପୂର୍ବତନ ନିର୍ଦ୍ଦେଶକ ଟି ଚାନ୍ଦିନୀଙ୍କ ସମେତ ଅନ୍ୟମାନଙ୍କ ବିରୁଦ୍ଧରେ ଏତଲା ଦେଇଛି ସିବିଆଇ। ଟି ଚାନ୍ଦିନୀ ଇଏସିର ସଦସ୍ୟ ସଚିବ ବି ଥିଲେ। ଗାଇଡଲାଇନ୍ ଅନୁସାରେ ସମସ୍ତ ନୂଆ ପ୍ରକଳ୍ପ, ପ୍ରକଳ୍ପର ସମ୍ପ୍ରସାରଣ ଓ ଉତ୍ପାଦ ୟୁନିଟ୍ରେ ପରିବର୍ତ୍ତନ ପାଇଁ ପରିବେଶ ଅନୁମତି ବାଧ୍ୟତାମୂଳକ। ଯେଉଁ ପ୍ରକଳ୍ପକୁ ଆଗୁଆ ପରିବେଶ ଅନୁମତିର ଆବଶ୍ୟକତା ଥିଲା, ସେଗୁଡ଼ିକୁ ବିଭିନ୍ନ ବିଶେଷଜ୍ଞ କମିଟି ବା ଇଏସି ଦେଇ ଯିବାକୁ ପଡୁଥିଲା। ଏମିତିରେ ଅତ୍ୟଧିକ ପ୍ରଦୂଷିତ ଅଞ୍ଚଳରେ ପାଇପଲାଇନ୍ ପ୍ରକଳ୍ପ ଅବା 2010 ଜାନୁଆରୀ 13 ପରେ ଆବେଦନ ହୋଇଥିବା ପ୍ରକଳ୍ପକୁ ଉପଦେଷ୍ଟାମାନଙ୍କ ମଞ୍ଜୁରୀ ସହ ସଦସ୍ୟ ସଚିବଙ୍କ ଦ୍ୱାରା ପ୍ରକଳ୍ପର ପ୍ରସ୍ତାବକଙ୍କୁ ଫେରାଇ ଦିଆଯିବାର ଥିଲା। କିନ୍ତୁ ଟି ଚାନ୍ଦିନୀ ପୂର୍ବ ପରିବେଶ ଅନୁମତିକୁ ଉଲ୍ଲଂଘନ କରି ଅତିରିକ୍ତ କୋଇଲା ଖନନ ହେଉଥିବା ଜାଣି ସୁଦ୍ଧା ଆବେଦନକୁ ଫେରାଇଲେନି। କ୍ଷମତାର ଦୁରୁପଯୋଗ କରି ହିଣ୍ଡାଲକୋକୁ ସୁହାଇଲା ଭଳି କାମ କରିଥିଲେ। ବିଜେପି କହିଛି, ନବୀନ ସରକାରରେ ନିଜର ସ୍ୱାର୍ଥ ହାସଲ ଲାଗି ଅନେକ ନିୟମ ବିରୋଧୀ କାମ ହୋଇଛି। ସିବିଆଇ ଏତଲା ରୁଜୁ କରୁଥିବାରୁ ନିଶ୍ଚିତ ପ୍ରମାଣ ଅଛି। ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହି ଛବି ପ୍ରତିଷ୍ଠା କରୁଥିଲେ, ସିବିଆଇ ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ। କଂଗ୍ରେସ କହିଛି, ସିବିଆଇ କେବଳ ଏତଲା ରୁଜୁ କରି ଚୁପ୍ ବସିଗଲେ ହେବନି, ତଦନ୍ତ କରି ଦୋଷୀଙ୍କୁ ଧରୁ ସିବିଆଇ। କିଏ କାହାକୁ ଅନୁକମ୍ପା ଦେଖାଇଥିଲେ ଅଡୁଆ ହିଁ ହେବ, ସେ ବିରୋଧୀ ଦଳ ନେତା ହୁଅନ୍ତୁ ବା ଆଉ ଯିଏ ବି ହେଉ। ବିଜେଡି କହିଛି, 24 ବର୍ଷ ଶାସନ କାଳରେ ନବୀନ ନିଜର ସ୍ୱଚ୍ଛତାକୁ ପ୍ରତିପାଦିତ କରି ଆସିଛନ୍ତି। ଯଦି କିଛି ଅନିୟମିତତା ହୋଇଛି, ସିବିଆଇ ତଦନ୍ତ କରି ଧରୁ। ଓଡ଼ିଶାର ବିକାଶ ପାଇଁ କିଏ ଆଗ୍ରହ ଦେଖାଇ ଚିଠି ଲେଖିଲେ ଯଦି ଦୁର୍ନୀତି ହୋଇଗଲା ବୋଲି କିଏ ଭାବୁଥିବ, ତାହାର ପ୍ରମାଣ ଆଗ ଥୋଉ।
ଦେଖନ୍ତୁ, ବିଗତ ସରକାର ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ ଏଭଳିଆ ଅଛି, ଯେଉଁ କାର୍ଯ୍ୟ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତ ଆଇନ କାନୁନକୁ, ସମସ୍ତ ବିଧି ବ୍ୟବସ୍ଥାକୁ ଆଖି ମୁଜି ଦେଇ ବି ଅନେକ କାମ ହେଇଥିଲା। ଏବଂ ଗୋଟେ ପ୍ରକ୍ରିୟାରେ କେତେ ଦୂର ସେ ଘଟଣା ମୁଁ ଜାଣେ ନାହିଁ, ଯଦି ସିବିଆଇ ସେଥିରେ ତଦନ୍ତ ଆରମ୍ଭ କରିଛି, ନିଶ୍ଚିତ ଭାବରେ ସିବିଆଇ ପାଖରେ କିଛି ନା କିଛି ତଥ୍ୟ ପ୍ରମାଣ ହସ୍ତଗତ ହେଇଥିବ।
ନାଇଁ, ଦେଖନ୍ତୁ, ଯେତେବେଳେ ସିବିଆଇ ଇନକ୍ୱାରି ହେବ ସେତେବେଳେ କାହାକୁ କାହାକୁ ଅନୁକମ୍ପା ଦେଖେଇଥିଲେ, ୱିଦାଉଟ୍ କମ୍ପ୍ଲାଏନ୍ସ ଫୁଲଫିଲ୍ କରିକି ଯାହାକୁ ଯାହାକୁ ଦିଆହେଇଥିଲା, ସେ ଜିନିଷ ବାହାରିବ। ତ ସେତେବେଳେ ଯିଏ ଥିଲେ, ସେ ଏବେ ବି ବିରୋଧୀ ଦଳ ନେତା କହନ୍ତୁ କି ଯିଏ ଥିଲେ, ସେତେବେଳେ ଯେଉଁମାନେ ଦାୟୀ ଥିଲେ ତାଙ୍କ ଉପରେ ଅଡ଼ୁଆ ହେବ ହିଁ ହେବ। ସେଥିରେ କିଛି ଡରିବାର ନାହିଁ।
ପରିବେଶ ଅନୁମତି ହାସଲ ଲାଗି ମୋଟା ଅଙ୍କର ଲାଞ୍ଚ ଦେଇଥିଲା ହିଣ୍ଡାଲକୋ। 2005 ଅଗଷ୍ଟ 17ରେ ନବୀନ ପଟ୍ଟନାୟକ ହିଁ ହିଣ୍ଡାଲକୋକୁ ତଳାବିରା 1 କୋଇଲା ଖଣି ଦେବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଲିଖିତ ଅନୁରୋଧ କରିଥିଲେ। ଯଦିଓ ଏହି ଖଣି ନେଭେଲି ଲିଗ୍ନାଇଟ୍ କର୍ପୋରେସନକୁ ଆବଣ୍ଟିତ ହୋଇଥିବା ନବୀନ ଓ ଓଡ଼ିଶା ସରକାର 2005 ଜାନୁଆରୀ 10ରୁ ଭଲ ଭାବେ ଜାଣିଥିଲେ, କିନ୍ତୁ ନବୀନଙ୍କ ସୁପାରିଶ ପରେ ହିଣ୍ଡାଲକୋକୁ ଖଣି ଆବଣ୍ଟନ ଲାଗି ପିଏମ୍ଓ ତତ୍ପରତା ଦେଖାଇଥିଲା। ତଳବୀର କୋଇଲା ଖଣି ଦୁର୍ନୀତିର ଯାଞ୍ଚ ଲାଗି 2013ରେ ସିବିଆଇର ତତ୍କାଳୀନ ନିର୍ଦ୍ଦେଶକ ଓଡ଼ିଶା ଆସି ନବୀନଙ୍କୁ ଭେଟିଥିବା ଚର୍ଚ୍ଚା ହୋଇଥିଲା। ଏବେ 8 ବର୍ଷ ପରେ ସିବିଆଇର ସକ୍ରିୟତା ନବୀନଙ୍କ ଅଡୁଆ ବଢ଼ାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।